ଆଜ୍ଞା।
ଆଜି କ'ଣ ଖାଇବ?
ବିରିୟାନୀ।
ବିରିୟାନୀ?
ହଁ।
କିଏ ବିରିୟାନୀ ଖାଇବ?
ସୁନା।
ସୁନା ଖାଇବ?
ହଁ।
କୋଉ ବିରିୟାନୀ ଖାଇବ ଆଜି?
ଚିକେନ ବିରିୟାନୀ।
ଆଜି ତ ଚିକେନ ବିରିୟାନୀ ହବନି, ଆଜି ଚିଙ୍ଗୁଡ଼ି ବିରିୟାନୀ ହବ।
ଚିଙ୍ଗୁଡ଼ି ବିରିୟାନୀ।
ହଁ, ପ୍ରନ୍ ବିରିୟାନୀ ହବ ଆଜି। ସୁନା ଖାଇବ? ଖାଇବ ତ?
ହଁ।
ତାହେଲେ ମୁଁ ଯାଉଛି ବନେଇବି।
ହଉ।
ଟିକେ ହାଏ କରିଦିଅ।
ହାଏ।
କ୍ୟାମେରା को नहीं करो।
ହାଏ।
कैमरा, कैमरा है यहाँ पे।
ହାଏ।
ହାଏ। ମାମାକୁ ଟିକେ ଗେହ୍ଲା କରିଦିଅ। ହେଲା, ମୁଁ ଯାଉଛି ବନେଇବି।
Bye bye.
Bye. High friends, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସନ୍ତୋଷ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଆଉ ସେଇଟା ହେଲା ଚିଙ୍ଗୁଡ଼ି ବିରିୟାନୀ। ବିରିୟାନୀ ମୋ ପୁଅର ବିଶ୍ୱାସ କରିବେନି ବହୁତ ହି ପସନ୍ଦ। ସେ ସବୁବେଳେ ହିଁ କୁହେ, ମାମା ବିରିୟାନୀ ବନା, ବିରିୟାନୀ ବନା। ତ ମୁଁ ସବୁବେଳେ ତ ବିରିୟାନୀ ବନେଇକି ଖାଇ ହେବନି ନା, ଆଉ ତ ସେଥିପାଇଁ କି ଆଜି ସେ କହୁଥିଲା ଚିକେନ୍ ବିରିୟାନୀ ବନେଇବ। ତ ୱେନେସଡେରେ ଚିକେନ୍ ଅଲରେଡ଼ି ଖାଇଥିଲା, ତ ସେଥିପାଇଁ ଭାବିଲି ତା ବାବା ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇ ଆସିଥିଲେ, ମୁଁ ଭାବିଲି ଚିଙ୍ଗୁଡ଼ି ବିରିୟାନୀ ବନେଇଦେବି, ଖାଇବ। ଚିଙ୍ଗୁଡ଼ିକି ମୁଁ ଭଲସେ ଧୋଇକି ପୁରା ବାଛି ଦେଇଥିଲି। ଆଉ ତାପରେ ଏଠି ମୁଁ କଡ଼େଇ ନେଇକି ତେଲ ନେଇଯାଇଛି। ଯେଉଁ ତେଲରେ ମୁଁ ପିଆଜ ଭାଜିଥିଲି, ଛାଣିଥିଲି, ତ ସେଇ ତେଲ ହିଁ ନେଇଛି, କାହିଁକିନା ସେଇ ତେଲଟା ବହୁତ ଟେଷ୍ଟ ହେଇଥାଏ। ଆଉ ଏଠି ମୁଁ ଗରମ ମସଲାରେ ଡାଲଚିନି ଖଣ୍ଡେ, ଷ୍ଟାର ଆନିସ୍ ଗୋଟେ, ଆଉ ତେଜପତ୍ର, ଲବଙ୍ଗ 2ଟା, ଗୋଲମରିଚ 2ଟା, ବଡ଼ ଇଲାଚି ଗୋଟେ, ଛୋଟ ଇଲାଚି 2-3ଟା ଭଳି ନେଇଛି। ନେଇକି ତାପରେ ତାକୁ ତେଲରେ ପକାଇ ଦେଇଛି। ପକାଇ ଦେଇକି ପିଆଜ ଅଳ୍ପ ଟିକେ ଦେଇଛି, ବେଶୀ ବି ଦେଇନାହିଁ, ଆପଣ ଦେଖିବେ ପିଆଜ ଅଳ୍ପ ଟିକେ ଦେଇଛି। ପିଆଜକୁ ମୁଁ ଏଠି ମାନେ ହାଲକା ଫ୍ରାଏ କରିନେବି, ବେଶୀ ପୁରା ରେଡ଼୍ ରେଡ଼୍ କରିବିନି, ହାଲକା ଫ୍ରାଏ କରିନେବି। ତାପରେ ମୁଁ ଏଠି ମସଲା ଦେଇଦେବି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ କେବଳ ଅଦା ରସୁଣ ବି ନେଇପାରିବେ, ଯେଉଁମାନେ କଞ୍ଚା ଲଙ୍କା ଖାଉନଥିବେ ସ୍କିପ୍ କରିପାରିବେ। ଆଉ ଜିରା ମୁଁ ଗୁଣ୍ଡ ନ ନେଇକି ଏଇଥିପାଇଁ କି କଞ୍ଚା ଜିରା ଗ୍ରାଇଣ୍ଡିଙ୍ଗ କରିଛି। ତ କଞ୍ଚା ଜିରାକୁ ମାନେ ତେଲରେ ଫ୍ରାଏ କଲେ ଟିକେ ବାସ୍ନା ତା'ର ବଢ଼ିଆ ଆସେ, ତ ସେଥିପାଇଁ ମୁଁ ନେଇଛି। ଆପଣମାନେ ଚାହିଁଲେ ନେବେ, ତ ନହେଲେ ସ୍କିପ୍ କରିପାରିବେ, କେବଳ ଅଦା ରସୁଣ ନେଇପାରିବେ। ଆଉ ନେଇସାରିଲା ପରେ ମସଲାକୁ ଟିକେ ବଢ଼ିଆ ସେ କଷିବା ଦରକାର। ମସଲାର ଗନ୍ଧ ରହିଲେ ଆଦୌ ବିରିୟାନୀ ଭଲ ଲାଗିବନି। ମସଲାକୁ ବଢ଼ିଆ ସେ କଷି ଦେଇକି ତାପରେ ଏଠି ମୁଁ ଆଡ଼୍ କରୁଛି ଦେଶୀ ଘିଅ। ମୋ ପାଖରେ ଆଭେଲେବୁଲ୍ ଥିଲା ତ ମୁଁ ସେଥିପାଇଁ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଦେଶୀ ଘିଅ ନାହିଁ ତ ଆପଣମାନେ ବଟର୍ ବି ୟୁଜ୍ କରିପାରିବେ। ବଟର୍ ବି ଦେଲେ ମାନେ ଏଇ ଜିନିଷଟା ଗୋଟେ ଆଡ଼୍ କଲେ ବିରିୟାନୀଟା ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଆଉ କିଛି ବି ଆଡ଼୍ ନ କଲେ ଚଳିବ, ଯେମିତି ବିରିୟାନୀ ଏସେନ୍ସ ହେଲା କି କେଉଡ଼ା ୱାଟର୍ ହେଲା, ଏଗୁଡ଼ାକ ମାନେ ଆଡ଼୍ ନ କଲେ ହିଁ ଚଳିବ। ତ ଏଇଥିରେ ହିଁ ବିରିୟାନୀର ବଢ଼ିଆ ବାସ୍ନା ଆସେ। ମୁଁ ସେସବୁ କିଛି ବି ୟୁଜ୍ କରେନି ଘରେ ବନେଇଲେ, କାହିଁକିନା ବେଶୀ ଆଡ଼ୁ ସାଡ଼ୁ ଜିନିଷ ମୁଁ ୟୁଜ୍ କରେନି। ପୁଅ ଯେହେତୁ ଖାଇବ, ଛୋଟ ପିଲା, ତ ସେଥିପାଇଁ ମୁଁ ବହୁତ ନର୍ମାଲି ସିମ୍ପଲ୍ ଭାବରେ ବନାଏ। ଆଉ ଏଠି ମୁଁ ଆଡ଼୍ କରିସାରିକି ଆଉ ଟିକେ ପାଣି ଦେଇକି ତାକୁ ଟିକେ ବଢ଼ିଆ ସେ କଷିଦେଲି। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ଗୁଣ୍ଡ, ଆଉ ଏଠି କଡ଼ାଇ ପନିର ବନେଇବା ପାଇଁ କିଛି ମସଲା ରଖିଥିଲି ସେଥିରୁ ନେଇଛି। ଆଉ ନେଇଛି ଧନିଆ ପାଉଡ଼ର ନେଇଛି, ଗରମ ମସଲା ଟିକେ ନେଇଛି, ଆଉ ବିରିୟାନୀ ମସଲା ଟିକେ ନେଇଛି, ଚିକେନ୍ ପାଉଡ଼ର ଟିକେ ନେଇଛି। ଏତିକି ନେଇକି ମୁଁ ତାପରେ ତାକୁ କଷିବି ତେଲରେ। ତେଲରେ କଷିବି, ମାନେ ଯେଉଁ ଶୁଖା ମସଲା ଗୁଡ଼ାକ ତେଲରେ ବଢ଼ିଆ ସେ ଟିକେ କଷି ହେଇଗଲା ପରେ ତାପରେ ଆମେ ଚିଙ୍ଗୁଡ଼ି ପକାଇବା କି ଆଉ ପକାଇବା ଦହି ପକାଇବା। ଦହିଟା ହେଉଛି ଦମ୍ ବିରିୟାନୀ ଯେହେତୁ, ତ ଦହି ନ ପକାଇଲେ ଟେଷ୍ଟ କିଛି ଭଲ ଆସେନି, ତେଣୁ ଦହି ପକାଇବା। ଦହି ପକାଇବା ପୂର୍ବରୁ ମୁଁ ଏଠି କିଛି ପିଆଜ ଯେଉଁ ଛାଣିକି ରଖିଥିଲି ଲେୟାରିଂ ପାଇଁ, ସେଥିରୁ କିଛି ଆଡ଼୍ କରିବି, କିଛି ଲେୟାରିଂ ପାଇଁ ରଖିଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି ଆଉ ଆପଣଙ୍କର ଦହି ଦେବି। ଦହି ମୁଁ ଏଠି 1 କିଲୋ ଚିଙ୍ଗୁଡ଼ି ପାଇଁକି ନେଉଛି ଏଠି 100 ଗ୍ରାମର ଦହି, 100ରୁ 150 ଗ୍ରାମ ନେଇପାରିବେ। ତ ସେଥିପାଇଁ ମୁଁ ନେଇଛି 100 ଗ୍ରାମର ଦହି। ଆପଣ ଚାହିଁଲେ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଥିବ, ଚିକେନ୍ ହଉ କି ଚିଙ୍ଗୁଡ଼ି ହଉ, ଯାହା ବି ବିରିୟାନୀ ବନାଉଥିବେ ସେ କ୍ୱାଣ୍ଟିଟି ଅନୁସାରେ ହିଁ ନେବେ। ତ ମୁଁ ଏଠି ନେଇସାରିଛି ଆଉ ଦହିକି ବଢ଼ିଆ ସେ କଷି ଦେଇଛି। ଦହି ଏଠି ଅଲମୋଷ୍ଟ ମୋର ହେଇଗଲାଣି ମସଲା। ମୁଁ ଏଠି ଚିଙ୍ଗୁଡ଼ିକି ଆଡ଼୍ କରିବି। ଚିଙ୍ଗୁଡ଼ିକି ଆଡ଼୍ କରିକି ତାକୁ ଟିକେ ଭଲସେ କଷିବି। ଯେହେତୁ ଚିଙ୍ଗୁଡ଼ି ମୁଁ ଫ୍ରାଏ କରିନାହିଁ, ତ ସେଥିପାଇଁ ତାକୁ ଟିକେ ଭଲସେ କଷିବି। ଭଲସେ ନ କଷିଲେ ଟିକେ ଆଇଁଷିଆ ସ୍ମେଲ୍ ଆସିବ, ତ ସେଥିପାଇଁ ଭଲସେ କଷିବା ଦରକାର। ଟିକେ କଷି ସାରିଲା ପରେ ତାପରେ ମୁଁ ୟାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଛାଡ଼ିଦେବି। ତାପରେ ଚିଙ୍ଗୁଡ଼ି ଏଠି ହେଉଥିବା ସମୟରେ ମୋର ଏଠି ସେଇ ଟାଇମ୍ରେ ମୁଁ ଟିକେ କ'ଣ କରିବି, ପୋଦିନା ପତ୍ର ଆଉ ଧନିଆ ପତ୍ର ତାକୁ ବି ଆଡ଼୍ କରିବାର ଅଛି, ତାକୁ ବାଛିଦେବି। ଏଇସବୁ ଜିନିଷରେ ବାଲି ଅଧିକ ଥାଏ, ତ।
ତାକୁ ବାଛି ସାରିଲି। ତାକୁ ବାଛି ସାରିଲା ପରେ ମୁଁ ଏଠି ଭାତକୁ ରେଡ଼ି କରିବି। ଚିଙ୍ଗୁଡ଼ି ହେଲା ବେଳକୁ ଯେମିତି ଭାତ ରେଡ଼ି ହେଇଯାଇଥିବ, ତ ତାପରେ ମୁଁ ଦମ୍ ଲଗେଇବି। କାହିଁକିନା ଚିଙ୍ଗୁଡ଼ି ହେଇନଥିବ, ପୁଣି ଭାତ ହେଇକି ଆଗତୁରା ଥଣ୍ଡା କରିକି ଜଣେ ଜଣେ ରଖିଦିଅନ୍ତି, ତ ସେଇଭଳିଆ ଟେଷ୍ଟଟା ଭଲ ଆସେନି। ଭାତ ପୁରା ଥଣ୍ଡା ହେଇଯାଇଥିବ, ପୁଣି ତାକୁ ନେଇକି ଗରମ କରିକି ପୁଣି ସେ ଗୋଟେ ଭଲ ଟେଷ୍ଟ ଆସେନି। ଆଉ ଏଠି ପାଣିରେ ମୁଁ ଲୁଣ ଦେଇଦେଇଛି। ଲୁଣ ଟିକେ ମାନେ ଅଧିକା କରିକି ନେବେ, କାହିଁକିନା ଭାତ ଯଦି ଟେଷ୍ଟଲେସ୍ ହେଇଯିବ, ଲୁଣ ଲାଗିବନି ତ ଭଲ ଲାଗିବନି। ଆଉ ଭାତରେ କିଛି ଗରମ ମସଲା, ଟିକେ ତେଲ, ଲେମ୍ବୁ ଫାଳେ ଚିପୁଡ଼ିଛି। ଚିପୁଡ଼ିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଛାଡ଼ି ସାରିଲା ପରେ ଏଠି ଚିଙ୍ଗୁଡ଼ି ଦେଖିବା କେତେ କ'ଣ ହେଇଗଲାଣି। ଚିଙ୍ଗୁଡ଼ିରୁ ଦେଖନ୍ତୁ କେତେ ପାଣି ବାହାରି ସାରିଲାଣି। ଆଉ ତାକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ଆଉ ଯେଉଁ ଧଣିଆ ପତ୍ର, ପୋଦିନା ପତ୍ର ଟିକେ ବାଛିକି ରଖିଥିଲି, ସେଥିରୁ ଟିକେ କୁଚୁ କୁଚୁ କରିକି ମୁଁ ଏଥିରେ ଦେବି। ଏଇଟା ଦେଲେ ହିଁ ବାସ୍ନା ବଢ଼ିଆ ଆସିବ। ତ ପୋଦିନାର ଗୋଟେ ବଢ଼ିଆ ସ୍ମେଲ୍ ଆସିଥାଏ, ବାସ୍ନାଟା। ତ ଆଉ ତା ଦ୍ୱାରା ବି ପୋଦିନା ବି ହଜମ କରିବାରେ ବି ଆପଣଙ୍କୁ ସହାୟତା କରେ। ତ ସେଥିପାଇଁ ମୁଁ ପୋଦିନା ଧଣିଆ ଏଥିରେ ବି ଟିକେ ଦେଇଦେଲି। ଆଉ ଦେଇଦେଇକି ଟିକେ ପାଣିଟା ହାଲକା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବି କଷିକି, ତାପରେ ଦମ୍ ଲଗେଇବା। ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଏତିକି ହେବା ହିଁ ଦରକାର, ଏତିକି ପରସେଣ୍ଟ ଦେଖନ୍ତୁ ହେଇଗଲାଣି। ଟିକେ ଟିକେ ଜଷ୍ଟ ପାଣି ଅଛି, ମୁଁ ତାକୁ ଛାଡ଼ିଦେବି। ଏବେ ଘୋଡ଼େଇକିନା ଛାଡ଼ିଦେବି। ସେ ଯେତିକି ବି ହେଇଛି ସେତିକିରେ ହିଁ ରଖିଦେବା, ଆଉ ବେଶୀ ତାକୁ ଶୁଖିଲା କରିବାନି। ଏତିକିରେ ଛାଡ଼ି ଦେଇକି ତାପରେ ଦେଖିବା ଭାତ କେତେ କ'ଣ ବାଟ ଗଲାଣି। ଭାତ ଏଠି ଚାଉଳ ମୋର ଫୁଟିଗଲାଣି ଅଲରେଡ଼ି, ଭାତ ତ ଚାଉଳ ପଡ଼ିନାହିଁ। ଚିଙ୍ଗୁଡ଼ିକି ମୁଁ ଛାଡ଼ିଦେଲି। ଚିଙ୍ଗୁଡ଼ିକି ଛାଡ଼ି ଦେଇକି ଏଠି ଭାତ ମୁଁ ଦେଲି, ଚାଉଳ ପକାଇଦେଲି। ଆଉ ଚାଉଳ ପକାଇ ସାରିଲା ପରେ ଭାତ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ଛାଡ଼ି ଦେଇଥିଲି, ଶୁଖିକି ସେ ଏମିତି ହେଇଯାଇଛି। ଅଲମୋଷ୍ଟ ଭାତ ଏଠି ଦେଖନ୍ତୁ ମୋର ହେଇଗଲାଣି 75-8%। ତାପରେ ଏବେ ଦମ୍ ଲଗେଇବା। ତ ଆପଣମାନେ ଯେମିତି ଚାହିଁବେ ସେମିତି ଦମ୍ ଲଗେଇ ପାରିବେ। ମୁଁ ଡାଇରେକ୍ଟ ସେ କଡ଼େଇ ଉପରେ ହିଁ ଦମ୍ ଲଗେଇବି। ଆପଣମାନେ ଚାହିଁବେ ତ ଅଲଗା କୌଣସି ହାଣ୍ଡିରେ ନେଇକି ଆଗେ ଚାଉଳ ଦେବେ, ଆଗ ପୁଣି ତରକାରୀ ଦେଇକି, ଚିଙ୍ଗୁଡ଼ି ହେଉ, ଚିକେନ୍ ହେଉ, ଆପଣ ଯାହା ବି ବିରିୟାନୀ ବନାଉଥିବେ, ତ ସେଇଟା ଦେଇକି ପୁଣି ତାପରେ ଚାଉଳ ଦେଇକି ଲେୟାରିଂ କରିପାରିବେ। ମୁଁ କିନ୍ତୁ ସେମିତି କରେନି। ଡାଇରେକ୍ଟ ଚାଉଳ ଫୁଟୁଥିବ, ଆଣିବି, ତାରି ଉପରେ ଢାଳିବି, ଲେୟାରିଂ ଦେବି। ପ୍ରଥମେ ଚାଉଳ କିଛି ମୁଁ ଦେଇଦେବି। ଦେଇସାରିଲା ପରେ ତା ଉପରେ ମୁଁ ଯେଉଁ ପିଆଜ ରଖିଥିବି ଆଉ ପୋଦିନା ଧନିଆ ପତ୍ର ଦେଇଦେବି। ଦେଇସାରିଲା ପରେ ପୁଣି ନେକ୍ସଟ ଚାଉଳ ଯେତିକି ଥିବ ତାକୁ ଟୋଟାଲ୍ ଛାଣିକି ଦେଇଦେବି, ଢାଳିଦେବି। ଢାଳି ସାରିଲା ପରେ ତା ଉପରେ ଆଉ ଟିକେ ପୋଦିନା ଆଉ ଆମର ପିଆଜ ଧନିଆ ପତ୍ର ମୁଁ ଦେବି। ମୁଁ ଏମିତି ହିଁ କରେ, ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗୁଥିବ କରିବେ। ତ ମୁଁ ଏଠି ଗରମ ମସଲାରେ ଯେଉଁ ପକାଇଥିଲି, ଟିକେ ପଥର ଫୁଲ ପକାଇଥିଲି, ସେଇଟାକୁ କାଢ଼ିକି ରଖିଦେଲି। ଆଉ ଯେତିକି ଗରମ ମସଲା ଥିଲା ଆପଣ କାଢ଼ିକି ଫିଙ୍ଗି ଦେଇପାରନ୍ତି, ଚାଉଳ ଉପରେ ଯେତିକି ଥିଲା। ତ ମୁଁ ଆଡ଼୍ କରିଦିଏ, ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ ଲେୟାରିଂଟା ଏମିତି କରୁଛି, ସେକେଣ୍ଡ ଲେୟାରିଂ ବି ସେମିତି କରିବି। ମୁଁ ନାଇଁକି ତରକାରୀ କାଢ଼ିକି ରଖିବି, ପୁଣି ତା ଉପରେ ଢାଳିବି, ମୁଁ ସେମିତି କରେ ନା, ଏମିତି ହିଁ ମୁଁ କରିଦିଏ। ତ ଭଲ ବି ଲାଗେ। ଲୁକ୍ ଦେଖନ୍ତୁ ବିରିୟାନୀର ବହୁତ ବଢ଼ିଆ ଆସୁଛି। ଆଉ ଲାଷ୍ଟକୁ ଯେତିକି ଭାତ ଥିଲା ସବୁ ମୁଁ ଛାଣିକି ତାକୁ ପାଣି କାଢ଼ି ଦେଇକି ସବୁ ଢାଳିଦେଲି। ତାପରେ ସବୁକୁ ମୁଁ ପୁରା ବଢ଼ିଆ ସେ ସାଇଜ୍ କରିଦେଇକି ତା ଉପରେ ପକାଇଦେବି ପୁରା ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର। ପକାଇ ସାରିଲା ପରେ ଆଉ ଟିକେ ବିରିୟାନୀ ମସଲା ପକାଇ ଦେଇକି ଆଉ ଟିକେ ଘିଅ ଗୋଳେଇ ଦେଇକି ପକାଇଦେବି। ପକାଇଦେଲେ ତାପରେ ଦମ୍ ଲଗେଇଦେବି। ଏମିତି ମୁଁ ବିରିୟାନୀ ସବୁବେଳେ ବନାଏ ଘରୋଇ ଷ୍ଟାଇଲ୍। ଆଉ କିଛି ବି ମୁଁ ଆଡ଼୍ କରେନି ଆଡ଼ୁ ସାଡ଼ୁ ଜିନିଷ ଯେଉଁଗୁଡ଼ା ହୋଟେଲରେ ସବୁ ଆଡ଼୍ କରନ୍ତି। ତ ଘରୋଇ ନର୍ମାଲି ଆମ ଛୁଆମାନେ ଖାଇବେ, ତ ଆଡ଼ୁ ସାଡ଼ୁ ଆଡ଼୍ କରିବା କିଛି ବି ଦରକାର ନାହିଁ। ମୁଁ ଏମିତି ହିଁ ବନାଏ ଆଉ ବଢ଼ିଆ ବି ଲାଗେ। ବିଶ୍ୱାସ କରନ୍ତୁ, ଗୋଟେ ଘଣ୍ଟାରେ ଆପଣଙ୍କର ବିରିୟାନୀ ବନିଯିବ। ଆପଣମାନେ ଯଦି ଚାହୁଁଥିବେ ତରତରରେ କେମିତି ବିରିୟାନୀ ବନେଇବୁ, କିଛି ଖାଇବାକୁ ମଜା ମାନେ ଇଚ୍ଛା ହେଉଛି, ଅଫିସ୍ ଅଛି, କିଛି ଆପଣ ଜଲ୍ଦି ଜଲ୍ଦି ବନେଇବେ ଲଞ୍ଚ ପାଇଁକା, ତ ଏମିତି ହିଁ ବିରିୟାନୀ ବନେଇଦେବେ। ବହୁତ ଗୋଟେ ଘଣ୍ଟାରେ ହିଁ ବିରିୟାନୀ ବନିଯିବ। ଦେଖନ୍ତୁ, ଏଠି ମୋର ବିରିୟାନୀ ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ଭାତ ଦେଖନ୍ତୁ କେତେ ଖିଲା ଖିଲା ହିଁ ହେଇଛି, ଆଉ ପୁରା ବି ମାନେ ବହୁତ ସଫ୍ଟ ଥିଲା, ବହୁତ ଟେଷ୍ଟ ବି ଥିଲା। ଚିଙ୍ଗୁଡ଼ି ବିରିୟାନୀ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସୁନା ତ ଖାଇକି କହୁଥିଲା, ମାମା, ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ବି ବଢ଼ିଆ ଲାଗିଲା ବୋଲି କହିଲେ। ତ ଏମିତି ଥିଲା କିଛି ମୋର ଭିଡ଼ିଓ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।